ଏ ଗର୍ଭ ଭିତରେ ରୁଚିକ ଦେଇଥିବା ବ୍ରହ୍ମ ତେଜ ନାହିଁ, କ୍ଷେତ୍ର ତେଜ ଅଛି। ମାର ଚାଲି ଚଳନ ଆଚାର ବ୍ୟବହାର ଜଣା ପଡ଼ିଯାଉଛି, ଏଇଠି ବ୍ରାହ୍ମଣ ସନ୍ତାନ ଆସିବ ନାହିଁ। ଦର୍ଶକ ବନ୍ଧୁ, ବେଳେବେଳେ ମିସକ୍ୟାରେଜ ହେଇଯାଏ। ତାର କାରଣ କ'ଣ ହୁଏ ନା, ଯଦି ଅସମୟରେ ସନ୍ତାନଟିଏ ରହିଯାଇଛି, ଭଲ ସନ୍ତାନଟିଏ ଆଇଛି, ଘର ଭିତରେ ଦେଖିବ ସବୁବେଳେ ମାଡ଼ପିଟି ଚାଲିଛି, ସବୁବେଳେ ମାନେ ଯେଉଁ କାମ ହିଂସାର କାମ ଚାଲିଛି, ସେ ସନ୍ତାନ ସେ ପେଟ ଭିତରୁ ଖଲାସ ହେଇକି ପଳେଇବ। ପେଟ ଭିତରେ ମା ଯଦି ସବୁବେଳେ ଖାଲି ମାଛ ମାଂସ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜାଣିବେ ଯେ ତାମସିକ ଗୁଣଯୁକ୍ତ ଗୋଟିଏ ସନ୍ତାନ ଆସୁଛି। ମା ଗୋଟେ ଗୋଟେ ମା ଥାନ୍ତି, ଗର୍ଭରେ ସନ୍ତାନ ରହିଲା ପରେ ଏଇ ଜିନିଷ ତାଙ୍କୁ ଆଉ ଭଲ ଲାଗିବନି, ଜାଣିବେ ଯେ ଦୈବୀ ଗୁଣ ସମ୍ପନ୍ନ ସନ୍ତାନ ଆସୁଛି। ଯଦି ଗର୍ଭରେ ସନ୍ତାନ ରହିଲା ପରେ ମା ଅଳସୁଆ ହେଉଛି, ଆସୁଥିବା ଗର୍ଭସ୍ଥ ସନ୍ତାନ ବି ଅଳସୁଆ ହେବ। ଗର୍ଭରେ ଥିଲାବେଳେ ମାର ଆଚରଣ, ଚାଲିଚଳନ, ଆଚାର ବ୍ୟବହାର ଏଗୁଡ଼ା ସବୁ ଜଣାପଡ଼େ ସନ୍ତାନର ଲକ୍ଷଣ। ଏଇ କଥା ରୁଚିକ କହୁଛନ୍ତି। କହିଲେ, ଲୋ ହୁଣ୍ଡି, ଖାଲି ସୁନ୍ଦରୀ ହେଲେ କାମ ଚଳିବ ନାହିଁ। ତୁ ଏତେ ମୂର୍ଖ ହେଇଗଲୁ, ବୁଦ୍ଧିହୀନ ହେଇଗଲୁ। ଗର୍ଭ ଶାସ୍ତ୍ର ଲେଖୁଛି, ଗର୍ଭ ସମୟରେ ସକଳ ନାରୀମାନଙ୍କ ଆଚରଣ ଦେଖିଲେ ଗର୍ଭରେ ଥିବା ସନ୍ତାନର ଆଚରଣ ଜଣାପଡ଼ିଯାଏ। ପିତା ମାତା ସଂଯୋଗ କାଳେ ବିହି ଯାହା ଲେଖିଲା କପାଳେ, ସେଇ ସମୟର ମୁହୂର୍ତ୍ତକୁ ନେଇ ଯେତେବେଳେ ପର୍ଯ୍ୟନ୍ତ ଚରୁ ଅନ୍ନ ଭକ୍ଷଣ ହେଇନି 3 ମାସ ଭିତରେ ସନ୍ତାନକୁ ଯଦି ଆପଣ ଫିଡ଼ବ୍ୟାକ୍, ଅର୍ଥାତ୍ ଯାହା ସନ୍ତାନକୁ ଆପଣ ଦେଇନାହାନ୍ତି, ଆଶା କଲେ ମିଳିବ ନାହିଁ। ଯଦି ସେମିତି ଚାହିଁବେ, ଆସୁଛି ତ ଯେମିତି ସନ୍ତାନ ସେମିତି ସନ୍ତାନ ଜନ୍ମ ହଉ, 6-7 ମାସ ହେଇଗଲା ପରେ ଜଣାପଡ଼ିବ ଏ ଗର୍ଭରେ ଦୈବୀ ଗୁଣ ସମ୍ପନ୍ନ ଅଛି କି ଦୁଷ୍ଟ ସନ୍ତାନ ଅଛି କି ଅଳସୁଆ ସନ୍ତାନ ଅଛି କି ବୁଦ୍ଧିମାନ ସନ୍ତାନ ଅଛି, ଇଏ ମାଆକୁ ଦେଖିଲେ ଜଣାପଡ଼ିଯିବ। ତେଣୁ ଯେତେବେଳେ ଏତିକି କହିଦେଲେ, କାନ୍ଦିବାକୁ ଆରମ୍ଭ କଲେ ଧର୍ମପତ୍ନୀ, ତୁମର ଏତେ ତପସ୍ୟା ଅଛି, ଦେଖ ଚାରିଆଡ଼େ ଖରାପ ହେବ କଥା ଯେ ରୁଚିକଙ୍କର ଧର୍ମପତ୍ନୀକି କଳଙ୍କ ଲାଗିବ। କହିବେ ଇଏ ଯଦି ବ୍ରାହ୍ମଣ ଘରର ସନ୍ତାନ, ୟାଠି ସବୁ ଲକ୍ଷଣ କ୍ଷତ୍ରିୟ ସନ୍ତାନ କାହିଁକି ହେଲା? ମୋତେ ଯାହା ପଛେ କର ଗୋଟିଏ ନା, ମୁଁ ତ ଯେଉଁଟା ଦେଇଛି, ମୋ ଭିତରେ ଯେତେ ବ୍ରହ୍ମ ତେଜ ଥିଲା ମୁଁ ତ ସବୁ ଦେଇସାରିଛି, ଆଉ କରିବି କ'ଣ? ନା ଆପଣ ଯାହା ତପସ୍ୟା କରନ୍ତୁ, ମୋ ପୁଅ କିନ୍ତୁ ବ୍ରାହ୍ମଣ ହଉ, ମୋ ପୁଅର ପୁଅ ବରଂ କ୍ଷତ୍ରିୟ ହେବ, ତୁମ କଥା ବରଂ ସତ୍ୟ ହେବ, କିନ୍ତୁ ମୋ ପୁଅ ଯେମିତି ବ୍ରାହ୍ମଣ ହେବ ସେ ବ୍ୟବସ୍ଥା କର। କ'ଣ କରିବେ, ଭୁଲ ତ କରିସାରିଲେ ସ୍ତ୍ରୀ। ଏବେ ପୁଣି ରୁଚିକ ଭଗବାନଙ୍କୁ ଡାକିଲେ, ପ୍ରଭୁ ଗର୍ଭରେ ଥିବା ସନ୍ତାନଟିଏ ଯେମିତି ବ୍ରାହ୍ମଣ ସନ୍ତାନ ହଉ, ଦିବ୍ୟ ଗୁଣ ସମ୍ପନ୍ନ ହଉ, ତାଙ୍କର ପରେ ଯିଏ ଆସିବ, ମାନେ ମୋର ଯିଏ ନାତି ହେବ, ବରଂ ସେତେବେଳକୁ ତା ଭିତରେ ସବୁ କ୍ଷତ୍ରିୟର ଗୁଣକର୍ମ ସ୍ୱଭାବ ଭରିକି ଦେବ। ଭଗବାନ ବି ସେୟା କଲେ। ଆଉ କ'ଣ ହେଲା ନା, ପୁତ୍ର ସନ୍ତାନଟିଏ ଯେତେବେଳେ 10 ମାସ 10 ଦିନ ହେଇଗଲା, ଭୂମିଷ୍ଠ ହେଲା ପୁତ୍ର ସନ୍ତାନ। ସେ ସନ୍ତାନର ନାମ କ'ଣ ହେଲା? କହିଲେ ସିଏ ଯମଦଗ୍ନି। ତାଙ୍କଠାରୁ ଜନ୍ମ ହେଲେ କିଏ ନା ଯମଦଗ୍ନି। ଯମଦଗ୍ନିଙ୍କର ପୁତ୍ର ଯେତେବେଳେ ଆଇଲେ, ତାଙ୍କ ନାଁ ହେଲା ପରଶୁରାମ। ପରଶୁରାମ କ୍ଷତ୍ରିୟ ହେଇକିରି ସେ କେତେ ଥର କ୍ଷତ୍ରିୟ ଗଣମାନଙ୍କୁ ବିଧ୍ୱଂସ କରିଦେଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଗର୍ଭରୁ ଥିଲାବେଳେ ସ୍ୱାମୀ ଦେଖିକିରି ଜାଣିପାରିଲେ ଗର୍ଭରେ ଥିଲା ସନ୍ତାନର ଆଚରଣ ତା ମା ପାଖରେ ପରିଲକ୍ଷିତ ହୁଏ। ବୁଝିପାରିଲ?
ଆଜ୍ଞା।
ଅଟୋମେଟିକ୍ ବଡ଼ ହେଲେ ସେଇଆ ହେବ। ଆମେ ସିନା ଏଇନା ଆମର ସେ ଚକ୍ଷୁ ନାହିଁ, ଦେଖିପାରୁନାହାନ୍ତି, କିନ୍ତୁ ସେଇ ଭାବନା ରହିବ।